Hello friends, welcome to Pabitra Review. ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଏକ ଫ୍ରେଶ୍ ଏପିସୋଡରେ ଆପଣମାନଙ୍କୁ ସ୍ୱାଗତ। 2024 ଏଣ୍ଡ ପରଠାରୁ ଆଣ୍ଡ 2025 ଆରମ୍ଭ ଠାରୁ ସିନେମାର ପୁରା ବର୍ଷା ହେଇସାରିଛି। ଇଭେନ୍ ଅନୁଭବ ଭାଇ ବାର୍ଥଡେଙ୍କ ଠାରୁ ସିନେମାର ବର୍ଷା କଣ୍ଟିନ୍ୟୁ ଚାଲିଛି। ଏତେ ସାରା ଓଡ଼ିଆ ଫିଲ୍ମର ଟାଇଟେଲ ଆନାଉନ୍ସମେଣ୍ଟ ଏବଂ ବହୁତ ସାରା ଫିଲ୍ମର ପ୍ରୋମୋ, ଟ୍ରେଲର, ଟିଜର ରିଲିଜ ହେଇସାରିଲାଣି, ଯୋଉଟାକି ଗୋଟେ ଜିନିଷ କମି ଲାଗୁଥିଲା ଏଇଟା କି ସୁପରଷ୍ଟାର ବାବୁଶାନ୍ ଭାଇଙ୍କର ତାଙ୍କର ଟାଇଟେଲ ଆନାଉନ୍ସମେଣ୍ଟ, ତାଙ୍କର ଫିଲ୍ମ 2025ର ପାଇଁ କୌଣସି ଆନାଉନ୍ସମେଣ୍ଟ ଡିକ୍ଲେୟାର ହେଇନଥିଲା। ଫାଇନାଲି 2025 ରଜ ପାଇଁକା ଡିକ୍ଲେୟାର ହେଇସାରିଛି ବୋଉ
ଆଉ ଭୂତ।
ଭୂତ ଭୂତ, ମତଲବ ବୁଟୁ ବାବୁଶାନ୍ ଭାଇଙ୍କର ନାଁ, ଯୋଉ କ୍ଲିପଟା କି ଆପଣମାନେ ଦେଖି ସାରିଛନ୍ତି କି ରିଲିଜ ହେଇସାରିଛି ବାବୁଶାନ୍ ଭାଇଙ୍କର ଅଫିସିଆଲ ପେଜରେ ଏବଂ ସିଦ୍ଧାର୍ଥ ମ୍ୟୁଜିକ ସହିତ ମଧ୍ୟ ଟାଇଅପ୍ ହେଇଛି, ଯୋଉଟାକି ରାଇଟ୍ସ ତାକୁ ଦେବେ, ସେଥିପାଇଁ ତାକୁ କଲାବରେ ମଧ୍ୟ ଅଛନ୍ତି। ଏବଂ ଏଥିରେ ଆମେ ଆଉ ଜଣେ ଆକ୍ଟର୍ସକୁ ଦେଖିବା, ଯୋଉଟାକି ଆମେ ବହୁତ ଦିନରୁ ବେସବ୍ରି ଇନ୍ତଜାର କରିଥିଲେ। ମତଲବ ତାଙ୍କର ମ୍ୟାରେଜ ପରଠାରୁ କୌଣସି ସିନେମା ଆସିନଥିଲା। ହାଲାକି ୟା ପୂର୍ବରୁ ଗୋଟେ ତାଙ୍କର ଆସିଥିଲା, ଗୋଟେ ଫାଷ୍ଟ ଲୁକ୍ ୟା ଫିର୍ ଟିଜର ମେ ବି ଆସିଥିଲା, ଯୋଉଟାକି ସେଇଟା କି ତାଙ୍କର ଗୋଟେ କୌଣସି ଟ୍ରୁ ଇଭେଣ୍ଟ ଷ୍ଟୋରି ଉପରେ ଆଧାରିତ, କିନ୍ତୁ ସିଙ୍ଗଲ ଇଏରେ ଆସିଥିଲା। କିନ୍ତୁ ବାବୁଶାନ୍ ଭାଇଙ୍କ ସହିତ ଅର୍ଚ୍ଚିତା ମ୍ୟାଡ଼ାମଙ୍କର ବହୁତ ଦିନରେ ପୁଣି ପୁରୁଣା ଯୋଡ଼ି କମ୍ ବ୍ୟାକ୍ କରିବେ, ବଡ଼ ପରଦାରେ ନଜର ଆସିବେ। ବାବୁଶାନ୍ ଭାଇ ଏମିତି ଗୋଟେ ଲମ୍ବା ବାଲା ନାଁ କାହିଁକି ଚୁଜ୍ କରିଛନ୍ତି କି ସେମାନେ ଆଗରୁ ସବୁ ଫିଲ୍ମ ତାଙ୍କର ଛୋଟ ଛୋଟ ନାଁ ଥିଲା, ଯେମିତି ସୁପର ମିଛ ହଉ କି ଅଲଗା ଅଲଗା ଯେମିତି ନାଁ ପ୍ରିଭିୟସ୍ ରଜରେ ଆସିଥିଲା ପାୱାର, ତାଙ୍କ ସବୁ ଛୋଟ ଛୋଟ ନାଁ ଥିଲା। ଏଥର କିନ୍ତୁ ବଡ଼ ନାଁ କାହିଁକି ଆସିଛି, ୟୁନିକ୍ ନାଁ ବୋଉ ଭୂତ ଭୂତ, ଗୋଟେ ଲମ୍ବାର ଲମ୍ବା ନାଁ। କ'ଣ ରହିଛି କାହାଣୀ, କିଏ କିଏ କେମିତି କେମିତି ଏଥିରେ ତାର ଜିନିଷ ସବୁ ଆମେ ଏଥର ନୂଆ କିଛି ଦେଖିବାକୁ ପାଇବା, ଯେହେତୁ ବାବୁଶାନ୍ ଭାଇ ଷ୍ଟୋରି ବେସ୍ରେ ବସୁଛନ୍ତି ଏବଂ ଭାବୁଛନ୍ତି, ଚିନ୍ତା କରୁଛନ୍ତି କେଉଁ କଣ୍ଟେଣ୍ଟ ଦେବା, କପି କଣ୍ଟେଣ୍ଟ ନ ହେଇଥିବ, ଲୋକ ଦର୍ଶକମାନେ ତାଙ୍କର ଫ୍ୟାନ୍ ଫଲୋଇଙ୍ଗକୁ ସେମାନେ ନିରାଶ କରିବାକୁ ଚାହୁଁନାହାନ୍ତି। ସେଥିପାଇଁ ଗୋଟେ ୟୁନିକ୍ ନୂଆ କନସେପ୍ଟ ଆଣିଛନ୍ତି ଏଥର, ମାନେ ହରର ଆଣ୍ଡ କମେଡି ଉପରେ ଫିଲ୍ମଟା। ଏଥିରେ ପୂର୍ବରୁ ବଣ୍ଟି ଅନୁଗୁଳିଆ ଗୋଟେ ପଡ଼କାଷ୍ଟରେ କହିଥିଲେ କି ବାବୁଶାନ୍ ଭାଇଙ୍କ ସହିତ ନଜର ଆସିଛନ୍ତି, ସ୍କ୍ରିନ୍ ସେୟାର କରିବେ। ତ ଆମେ ଆଗରୁ ଜାଣି ଦେଇଥିଲେ, କିନ୍ତୁ ସିଏ ତାଙ୍କ ସହିତ ତ ଆସିବେ, ସେଇଟା ଆଗରୁ ଡିକ୍ଲେୟାର ହେଇଛି। କିନ୍ତୁ ତାଙ୍କ ସହିତ କମେଡ଼ିର ଛୁଙ୍କ ଦେବାକୁ ପୂର୍ବଥର ପପୁ ପମ୍ ପମ୍ ସାର୍ ଥିଲେ, ଏଥର ତାଙ୍କ ସାଙ୍ଗେ ଆଉ କିଏ ଅଛନ୍ତି, ଆଉ କିଏ ଯଦି ରହିଲେ ଆପଣଙ୍କୁ ବେଶୀ ଭଲ ଲାଗିବ? ହରି ରହିଲେ ଭଲ ଲାଗିବ ନା ପପୁ ପମ୍ ପମ୍ ରହିଲେ ବେଶୀ ଭଲ ଲାଗିବ? ତ ଆପଣମାନେ କମେଣ୍ଟ କରି କହିବେ। ଏମିତି ଭୂତ ଫିଲ୍ମର ଆଗରୁ ଆମେ ବହୁତ ସାରା ଦେଖିଥିଲେ, ମତଲବ କିଛିଟା ହାତ ଗଣତି ସିନେମା ଓଡ଼ିଆରେ ଦେଖିଥିଲେ। ଇଭେନ୍ 2024ରେ ମଧ୍ୟ ଗୋଟେ ରିଲିଜ୍ ହେଇଥିଲା। ଯଦି ଆପଣମାନେ ପୂର୍ବରୁ କେଉଁ ହରର ମୁଭି ଆପଣଙ୍କୁ ବେଶୀ ଭଲ ଲାଗିଥିଲା ଆଉ ଏଇ ମୁଭି ପାଇଁ ଆପଣ କେତେ ୱେଟ୍ କରିଛନ୍ତି, ସେଇ ମୁଭି ଏଇ ମୁଭି ଭିତରେ ବହୁତ ଡିଫରେନ୍ସ ରହିବ, ଯେହେତୁ 2025ର ସିନେମା ଆଉ ଅଲଗା ଅଲଗା ବର୍ଷର ସିନେମା ଭିତରେ ଡିଫରେନ୍ସ ତ 100% ରହିବ ହିଁ ରହିବ। ବାବୁଶାନ୍ ଫିଲ୍ମର ଏଇଟା ହେଉଛି, ଆଗରୁ ତ 2024 ରଜରେ ବି ତାଙ୍କ ପ୍ରଡକ୍ସନ୍ ହାଉସ୍ରେ ବି ଆସିଥିଲା, ଏଇଟା ଗୋଟିଏ ତାଙ୍କ ପ୍ରଡକ୍ସନ୍ରେ ବି ଆସିଛି। କିନ୍ତୁ ଏଥର ଡିରେକ୍ଟର ଅଛନ୍ତି ଜଗଦୀଶ, ପ୍ରଡ୍ୟୁସର ଅଛନ୍ତି ତୃପ୍ତି ମ୍ୟାଡ଼ାମ, ମତଲବ ତାଙ୍କ ୱାଇଫ୍ ଅଛନ୍ତି ପ୍ରଡ୍ୟୁସର। ବାବୁଶାନ୍ ଭାଇଙ୍କ ପ୍ରଡକ୍ସନ୍ ହାଉସ୍ ତାଙ୍କ ନାଁରେ, ବାବୁଶାନ୍ ଫିଲ୍ମସ୍ ନାଁରେ ତାଙ୍କ ପ୍ରଡକ୍ସନ୍ ହାଉସ୍। କିନ୍ତୁ ଏଥର ବି ଏମିତି ନୂଆ ନୂଆ ସେ ତାଙ୍କ ପ୍ରଡକ୍ସନ୍ ହାଉସ୍ରେ ବର୍ଷକୁ ଗୋଟେ ସିନେମା ଆଣନ୍ତୁ ଏବଂ ଭଲ ଆଣନ୍ତୁ, ଭଲ କାହାଣୀ ହେଇଥିବ, ଭଲ ସିନେମାଟୋଗ୍ରାଫି ହେଇଥିବ, ଭଲ କଲର୍ ଗ୍ରେଡ଼ିଂ ହେଇଥିବ, ଭଲ ଆକ୍ଟର ଟିମ୍ ହେଇଥିବ, ଭଲ ମାନେ କମ୍ପ୍ଲିଟ୍ ଗୋଟେ ପ୍ୟାକେଜ୍ ବାଲା ସିନେମା ଆସୁ, ଯୋଉଟାକି ଓଡ଼ିଆ ସିନେମାକୁ ଆଗକୁ ନେବ। ତ ଯେହେତୁ ସେ ଗୋଟେ ଅଣ୍ଟା ଭିଡ଼ିଛନ୍ତି କି ନାଇଁ, ନିଜେ ପ୍ରଡକ୍ସନ୍ ହାଉସ୍ର ନିଜ ଫିଲ୍ମ କରିବେ, କିନ୍ତୁ କୌଣସିଥିରେ କମ୍ପ୍ରମାଇଜେସନ୍ ରହିବନି, ଏମିତି କିଛି ଆଉଟପୁଟ୍ ଆସିବ ଯୋଉଟାକି ଆମ ସିନେମା ବି ଲୋକ, ବାହାର ଲୋକ ଦେଖିବେ। ଆମେ ବି ଚାହୁଁଛୁ କେବେ ବାବୁ ଭାଇଙ୍କୁ ପାନ୍ ଇଣ୍ଡିଆରେ ସିନେମା ରିଲିଜ୍ ହେବ। ହୋପଫୁଲ୍ କି ଏଇ ସିନେମାଟା ପାନ୍ ଇଣ୍ଡିଆ ରିଲିଜ୍ ହେବ, ମେ ବି ହେଲେ ବହୁତ ଭଲ ହୁଅନ୍ତା। ମୁଁ ବି ଆଶା କରୁଛି, ସମସ୍ତେ ମଧ୍ୟ ଆଶା କରୁଛନ୍ତି। ତ ଏହାର କ'ଣ ରହିଛି କାହାଣୀ? ଏଥିରେ ଭୂତ କିଏ? ନା ଅର୍ଚ୍ଚିତା ଭୂତ ହେଉଛନ୍ତି, ନା ବାବୁଶାନ୍ ଭୂତ ହେଉଛନ୍ତି, ନା ଅନୁଗୁଳିଆ ବଣ୍ଟି ଭୂତ ହେଉଛନ୍ତି, ନା ଭୂତ ଆଉ କିଏ ହେଇଛି? ଆମେ ସବୁ ଆଗକୁ ଏସବୁ ଅପଡେଟ୍ ପାଇବା। କିନ୍ତୁ ଯେବେ ତାର ଅଫିସିଆଲ ଟ୍ରେଲର ଆସିବ, ଅଫିସିଆଲ ଟିଜର ଆସିବ, ଏଇଟା ତ ଗୋଟେ ଫାଷ୍ଟ ପ୍ରୋମୋ, ଫାଷ୍ଟ ଝଲକ ଗୋଟେ ଥିଲା। ଯେବେ ଆସିବ ଆମେ ଆପଣମାନଙ୍କୁ ନିହାତି ଜଣାବୁ। ବାବୁଶାନ୍ ଭାଇଙ୍କର ଫିଲ୍ମକୁ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟ କରି କହିବେ। ଆଉ ତାଙ୍କର ଫାଷ୍ଟ ଲୁକ୍ ଆଣ୍ଡ ଟିଜର କେବେ ଆସିବ, ଆପଣମାନେ ଯଦି ଡେଟ୍ ଗେସ୍ କରିପାରିବେ ତାହେଲେ କମେଣ୍ଟ କରିପାରିବେ। ପୁଣି ମୁଁ ପୁଣି ଆସିବି ନେକ୍ସଟ ଭିଡ଼ିଓରେ ଏକ ଦମଦାର ଦମଦାର ଟପିକ୍ ନେଇକି, 2025ର ଟୋଟାଲ ଫିଲ୍ମର ଗୋଟେ ଭିଡ଼ିଓ ନେଇକି ଆସିବି ଆଣ୍ଡ ଯାହା ଯାହା ଆସିଛି, ଟ୍ରେଲର ଟିଜର ଆସିଛି ପୂର୍ବରୁ, ତାର ରିଭ୍ୟୁ ନେଇକି ଆସିବି। ରହୁଛି, ନମସ୍କାର।